ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ଆରମ୍ଭ ହେବ ଲିଜେଣ୍ଡସ୍ ଲିଗ୍। ବିଶ୍ୱର ବଛା ବଛା କ୍ରିକେଟରଙ୍କୁ ଦେଖିବାକୁ ମିଳିବ ଗୋଟିଏ ପ୍ଲାଟଫର୍ମରେ। ଟି20 ଫର୍ମାଟ୍ରେ ଖେଳାଯିବାକୁ ଯାଉଛି ଏହି ଫଟାଫଟ ଲିଗ୍। ଚଳିତ ଥର ପ୍ରଥମ ଥର ପାଇଁ ଏହି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛି କୋଣାର୍କ ସୂର୍ଯ୍ୟାସ ଓଡ଼ିଶାର ଟିମ୍। ଉଦ୍ଘାଟନୀ ମ୍ୟାଚ୍ରେ ମଣିପାଲ ଟାଇଗର୍ସକୁ ଭେଟିବ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା। ଯୋଧପୁରରେ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ଏହି ମ୍ୟାଚ୍। ଆଉ କିଛି ସମୟ ଅପେକ୍ଷା, କୋଣାର୍କ ସୂର୍ଯ୍ୟାସ ଓଡ଼ିଶାର ମଙ୍ଗ ସମ୍ଭାଳିବେ ଏହି ଟିମ୍ର ପୂର୍ବତନ ଭାରତୀୟ ଖେଳାଳି ଇରଫାନ ପଠାନ। ଉଭୟ ପଠାନ ବ୍ରଦର୍ସ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ପକ୍ଷରୁ ଖେଳିବେ। ଏହାଛଡ଼ା ବିଶ୍ୱ କ୍ରିକେଟର ବଡ଼ ବଡ଼ ଚେହେରା ଅମ୍ବାତି ରାଇଡୁ, ପ୍ରବୀଣ ତାମ୍ବେ, ରସ୍ ଟେଲର, ଜେସି ରାଇଡର, କେଭିନ୍ ଓବ୍ରାଏନ୍ ଏବଂ ବିନୟ କୁମାର, ଶାହବାଜ ନଦୀମଙ୍କ ଭଳି ଖେଳାଳି କୋଣାର୍କ ସୂର୍ଯ୍ୟା ଓଡ଼ିଶା ଟିମ୍ରେ ରହିଛନ୍ତି। ସେପ୍ଟେମ୍ବର 20ରୁ ଏହି ପ୍ରତିଯୋଗିତା ଆରମ୍ଭ ହୋଇ ଅକ୍ଟୋବର 16 ପର୍ଯ୍ୟନ୍ତ ଚାଲିବାକୁ ରହିଛି। ଏହି ପ୍ରତିଯୋଗିତାରେ ମୋଟ 6ଟି ଟିମ୍ ଭାଗ ନେଇଥିବା ବେଳେ 4ଟି ଭେନ୍ୟୁରେ ଖେଳାଯିବ ଏହି ମ୍ୟାଚ୍ ଗୁଡ଼ିକ। କୋଣାର୍କ ସୂର୍ଯ୍ୟାସ ଓଡ଼ିଶା 7ଟି ମ୍ୟାଚ୍ ଖେଳିବାକୁ ଯାଉଛି। ତେବେ ଆଉ ମାତ୍ର କିଛି ସମୟର ଅପେକ୍ଷା, ବିଶ୍ୱର ବଛା ବଛା କ୍ରିକେଟରଙ୍କୁ ଦେଖିବାକୁ ମିଳିବ ଗୋଟିଏ ପ୍ଲାଟଫର୍ମରେ। ଲିଜେଣ୍ଡ କ୍ରିକେଟ ପ୍ଲେୟାର ଖେଳିବାକୁ ଯାଉଛନ୍ତି କ୍ରିକେଟ। ଟି20 ଫର୍ମାଟ୍ରେ ଖେଳାଯିବ ଏହି ଫଟାଫଟ ଲିଗ୍, ଯେଉଁଥିରେ ଓଡ଼ିଶା ମଧ୍ୟ ସାମିଲ ହୋଇଛି। ଓଡ଼ିଶାର ଟିମ୍ କୋଣାର୍କ ସୂର୍ଯ୍ୟାସ, ଅର୍ଥାତ୍ କୋଣାର୍କ ସୂର୍ଯ୍ୟ ଓଡ଼ିଶା ଏହି ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିଛି ଏବଂ ଏହାର ନେତୃତ୍ୱ ନେଉଛନ୍ତି ପୂର୍ବତନ କ୍ରିକେଟର ତଥା ଲୋକପ୍ରିୟ କ୍ରିକେଟ ଖେଳାଳି ଇରଫାନ ପଠାନ। ତ ଆଉ ମାତ୍ର କିଛି ସମୟର ଅପେକ୍ଷା, ରାଜସ୍ଥାନ ଯୋଧପୁରରେ ସନ୍ଧ୍ୟା 7ଟାରୁ ଆରମ୍ଭ ହେବାକୁ ଯାଉଛି ଏହି ମ୍ୟାଚ୍। ଆଜିର ମ୍ୟାଚ୍ରେ ଓଡ଼ିଶାର ଭେଟ ହେବ ମଣିପାଲ ଟାଇଗର୍ସ ସହିତ। ପଠାନ ବ୍ରଦର୍ସ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ପକ୍ଷରୁ ଖେଳିବାକୁ ଯାଉଛନ୍ତି। ଏଥିସହିତ ଟିମ୍ରେ ରହିଛନ୍ତି ଆମ୍ବାତି ରାଇଡୁ, ପ୍ରବୀଣ ତାମ୍ବେ, ରସ୍ ଟେଲର, ଜେସି ରାଇଡର, କେଭିନ୍ ଓବ୍ରାଏନ୍, ବିନୟ କୁମାର, ଶାହବାଜ ନଦୀମଙ୍କ ଭଳି ଚର୍ଚ୍ଚିତ ଖେଳାଳି। ସେପ୍ଟେମ୍ବର 20ରୁ ଏହି ପ୍ରତିଯୋଗିତା, ଅର୍ଥାତ୍ ଆଜିଠାରୁ ଏହି ପ୍ରତିଯୋଗିତା ଆରମ୍ଭ ହେଉଛି ଏବଂ ଏହା ଆସନ୍ତା ମାସ ଅକ୍ଟୋବର 16 ପର୍ଯ୍ୟନ୍ତ ଚାଲିବ। ଏହି ପ୍ରତିଯୋଗିତାରେ ମୋଟ 6ଟି ଟିମ୍ ଭାଗ ନେଉଥିବା ବେଳେ ଦେଶର ବଛା ବଛା ଲୋକପ୍ରିୟ 6ଟି ଭେନ୍ୟୁରେ ଖେଳାଯିବ ସମସ୍ତ ମ୍ୟାଚ୍ ଏବଂ ଏଥିରେ ଓଡ଼ିଶାର କୋଣାର୍କ ସୂର୍ଯ୍ୟାସ ଟିମ୍ 7ଟି ମ୍ୟାଚ୍ ଖେଳିବାକୁ ଯାଉଛି। ତ ଇଏ ଆପଣ ଚିତ୍ର ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ। ମ୍ୟାଚ୍ ପୂର୍ବର ଇଏ ହେଉଛି ପ୍ରାକ୍ଟିସ୍ ସେସନ୍ର ଭିଜୁଆଲ, ଯେଉଁଥିରେ କୋଣାର୍କ ସୂର୍ଯ୍ୟାସ ଟିମ୍ର ଖେଳାଳିମାନେ ପ୍ରାକ୍ଟିସ୍ କରୁଛନ୍ତି। ଏଥିସହିତ ଅନ୍ୟାନ୍ୟ ଟିମ୍ର ଖେଳାଳିମାନେ ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି। ଯୋଧପୁରରୁ ଏ ଭିଜୁଆଲ ସିଧାସଳଖ ଆପଣ ଦେଖୁଛନ୍ତି କେବଳ କନକ ନ୍ୟୁଜ୍ରେ, ଯେଉଁଠି ଆପଣ ଦେଖିପାରୁଥିବେ। ଆଉ ମାତ୍ର କିଛି ସମୟର ଅପେକ୍ଷା, ତାପରେ ଲେଜେଣ୍ଡଙ୍କର ଜଲବା ଦେଖିବାକୁ ମିଳିବ ଏବଂ ବଡ଼ ବଡ଼ ନାମୀ କ୍ରିକେଟରଙ୍କ ଟି20 ଫର୍ମାଟ୍ରେ ଛକା ଚୌକାର ବର୍ଷା ଦେଖିବାକୁ ମିଳିବ। 7ଟା ବେଳେ ମ୍ୟାଚ୍ ହେବାକୁ ଯାଉଛି। ଇରଫାନ ପଠାନ, ଯିଏକି ବର୍ତ୍ତମାନ ସମୟରେ କୋଣାର୍କ ସୂର୍ଯ୍ୟାସର ନେତୃତ୍ୱ ନେବାକୁ ଯାଉଛନ୍ତି ଟିମ୍ ଓଡ଼ିଶା କହିପାରିବା, ଏବଂ ଆଶା କରାଯାଉଛି ଯେ ଆଜିର ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିବ କୋଣାର୍କ ସୂର୍ଯ୍ୟାସ। କୋଣାର୍କ ସୂର୍ଯ୍ୟାସ ଭେଟିବ ମଣିପାଲ ଟାଇଗର୍ସକୁ। 7ଟା ବେଳେ ଏହି ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ବର୍ତ୍ତମାନ ସମୟରେ। ଯୋଧପୁରର ଷ୍ଟାଡିୟମରୁ ଇଏ ଦୃଶ୍ୟ ସାମ୍ନାକୁ ଆସୁଛି। ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ଲାଗି ରହିଛି। ଅନେକ ଦର୍ଶକ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ମ୍ୟାଚ୍ ଦେଖିବା ପାଇଁ, ନିଜର ଫେଭରେଟ୍ କ୍ରିକେଟରମାନଙ୍କୁ ସମର୍ଥନ ଜଣାଇବା ପାଇଁକି। କୁନି କୁନି କ୍ରିକେଟ ପ୍ରେମୀ ଏବଂ ଯୁବକମାନେ ମଧ୍ୟ ସେଠାରେ ଉପସ୍ଥିତ ଥିବା ଚିତ୍ରରୁ ଜଣାପଡ଼ୁଛି। ତେବେ ଯୋଧପୁରରେ କିଭଳି ରହିଛି ମାହୋଲ ମ୍ୟାଚ୍କୁ ନେଇକି ବାବଦରେ ଅଧିକ ଅପଡେଟ୍ ଦେଉଛନ୍ତି ଆମ ପ୍ରତିନିଧି ସିଧାସଳଖ ରାଜସ୍ଥାନ ଯୋଧପୁରରୁ ଅପୂର୍ବ ରଞ୍ଜନ ପଣ୍ଡା।
ଆମେ ବର୍ତ୍ତମାନ ଯୋଧପୁରରେ ଅଛୁ, ବରକତୁଲ୍ଲା ଖାନ ଷ୍ଟାଡିୟମ ବାହାରେ। ଆପଣ ଦେଖିପାରୁଥିବେ ଲିଜେଣ୍ଡସ୍ ଲିଗ୍ ଆରମ୍ଭ ହେଉଛି ଏବଂ ପ୍ରଥମ ମ୍ୟାଚ୍ରେ କୋଣାର୍କ ସୂର୍ଯ୍ୟ ଓଡ଼ିଶା ଆଜି ଭେଟୁଛି ମଣିପାଲ ଟାଇଗର୍ସକୁ। ଦର୍ଶକ ମଧ୍ୟ ଦେଖୁଥିବେ ଆପଣମାନେ, ଦର୍ଶକ ମଧ୍ୟରେ ବେଶ ଉତ୍ସାହ ଅଛି। ତାଙ୍କଠୁ ଜାଣିବା ଯେ ପ୍ରକୃତରେ ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍ ପାଇଁ। आप बताइए कि कितना एक्साइटेड हो आज के मैच के लिए?
बहुत ज़्यादा।
किसको देखने के लिए आए हो?
इरफान पठान, यूसुफ पठान।
तो कोणार्क सूर्या के लिए खेल रहे हैं?
हाँ।
आपको लगता है वो टीम स्ट्रांग है, जीत सकता है?
स्ट्रांग तो है ही है, यूसुफ पठान है।
हाँ, फिर रॉस टेलर भी है।
रॉस टेलर भी है।
राइडर भी है।
जेसी राइडर भी है।
आपको क्या लगता है, इस तरह से क्रिकेट होने से शहर में लीजेंड्स लीग का जो कहर है वो बहुत माहौल अच्छा है?
अच्छा अच्छा माहौल, आईपीएल भी होना चाहिए इधर तो।
बिल्कुल। आपको क्या लगता है, कौन जीतेगा आज?
उड़ीसा लगता है और जीतेगा, अच्छी टीम है। इरफान पठान अच्छा खेलेगा, दोनों भाई अच्छे खेलेंगे। रॉस टेलर भी इस टीम में, तो लगता है कि वो टीम जीतेगी।
आपका पसंदीदा प्लेयर कौन है?
इरफान पठान, अभी इरफान पठान अच्छा है।
आपको क्या लगता है?
दोनों भाई की टीम जीतेगी आज।
जैसे पहले भी जीते थे?
हाँ, वही अब कप आप इरफान पठान, यूसुफ पठान का है।
बहुत दूर से आए देखने के लिए, बाड़मेर से आए हैं।
हम बालोतरा से, बालोतरा।
हाँ, बाड़मेर से।
ତ ଆପଣ ଦେଖୁଥିବେ ଯେ ଯୋଧପୁରକୁ ଆସୁଛନ୍ତି। बाड़मेर कितना दूर होगा यहाँ से?
बाड़मेर से यहाँ 300 किलोमीटर, 250 किलोमीटर है।
300 किलोमीटर, 300 किलोमीटर ପୂର୍ବରୁ ଆସୁଛନ୍ତି। आप कहाँ से आए?
जोधपुर से।
कौन जीतेगा आज?
उड़ीसा, उड़ीसा।
क्यों जीतेगा उड़ीसा?
उड़ीसा, अरे हमारा गांव है, हम लोग झारखंड के हैं, तो बगल वाला को सपोर्ट करेंगे।
ଆପଣ ଦେଖୁଥିବେ କେତେ ଉତ୍ସାହ ଲୋକଙ୍କ ମଧ୍ୟରେ ଅଛି। ଭାଇ ଜଣେ ଅଛନ୍ତି, कौन जीतेगा भाई बोला?
जी, वैसे कोई जीते ना जीते, हम तो एक्चुअल शिखर धवन, दिनेश कार्तिक, इतने बड़े बड़े लेजेंड आ रहे हैं और सर इरफान पठान, यूसुफ पठान, जिन्होंने एक्चुअली T20 में इतनी अच्छी परफॉर्मेंस दी और हमें वर्ल्ड कप जीता है, हम उनके दर्शन करने आए हैं, ठीक है। और मेरे हिसाब से दी पेयर ऑफ ब्रदर्स जो हैं इरफान पठान, यूसुफ पठान, वो ही जीतेंगे।
दूसरी टीम में भी हरभजन सिंह है।
जी, एक्चुअली वो तो है तो सही, लेकिन अगर यूसुफ पठान सर चल गए तो जाएंगे लंबे, इधर से ऊपर से छक्के आएंगे ऊपर से।
कितना एक्साइटेड हो आप आज के मैच के लिए?
मैं बहुत एक्साइटेड हूँ, बहुत ज़्यादा।
जोधपुर के लोग में उत्साह कुछ देखने को मिल रहा है इस मैच के लिए?
हाँ, बहुत ज़्यादा उत्साह दिख रहा है।
आप यहाँ से जोधपुर से?
जोधपुर से नहीं, मैं दिल्ली से आया हूँ मैच देखने।
दिल्ली से मैच देखने के लिए सिर्फ?
हाँ, मैच देखने आया।
ତ ଆପଣ ଦେଖୁଥିବେ ଯେ ଦିଲ୍ଲୀରୁ ବି ଲୋକ ଆସୁଛନ୍ତି, ବାରମେରରୁ ଲୋକ ଆସୁଛନ୍ତି 300 କିଲୋମିଟର ଦୂରରୁ ମ୍ୟାଚ୍ ଦେଖିବା ପାଇଁ ବରକତୁଲ୍ଲା ଖାନ ଷ୍ଟାଡିୟମକୁ। अरे हाँ, ले जाएंगे। कितना एक्साइटेड हो, किसको देखने के लिए आए हो, कौन सा प्लेयर को? अरे
यूसुफ पठान, यूसुफ पठान को। हम बहुत ही एक्साइटेड हैं। जोधपुर में ये सेकंड बार लेजेंड लीग के मैच हो रहे हैं। बहुत ही आकर्षित, बहुत ही मज़ा आ रहा है और बहुत ही ज़्यादा आकर्षित अच्छा माहौल है जोधपुर का। इससे हमको बहुत खुशी हुई।
तो कोणार्क सूर्या को सपोर्ट करेंगे, उड़ीसा की जो टीम है?
हाँ, उड़ीसा इरफान पठान की टीम को सपोर्ट करेंगे।
अरे किसको देखने के लिए आए हो, किस खिलाड़ी को?
यूसुफ पठान।
तो उनको सपोर्ट करोगे?
यस।
तो उनका टीम ही जीतेगा।
यस, वो।
तुम्हारा कौन फेवरेट प्लेयर है तुम्हारा?
यूसुफ पठान। यूसुफ पठान।
ଦେଖନ୍ତୁ, ପଠାନ ବ୍ରଦର୍ସଙ୍କର ବହୁତ ଫ୍ୟାନ୍ ଏଠି ଅଛନ୍ତି, ଆପଣ ଦେଖିପାରୁଥିବେ। ସମସ୍ତେ ସେଇ ଆଶା କରୁଛନ୍ତି ଯେ ଆଜି ଚିୟର୍ସ କରିବେ କୋଣାର୍କ ସୂର୍ଯ୍ୟା ପାଇଁ ଏବଂ କୋଣାର୍କ ସୂର୍ଯ୍ୟା ଆଜିର ମ୍ୟାଚ୍ ଜିତିବ ବୋଲି ସମସ୍ତେ ଆଶା କରୁଛନ୍ତି।
ତେବେ ଇଏ ଥିଲା ଆମ ପ୍ରତିନିଧି ଅପୂର୍ବ ରଞ୍ଜନ ପଣ୍ଡା, ଯେ ବର୍ତ୍ତମାନ ସମୟରେ ରାଜସ୍ଥାନର ଯୋଧପୁରର ସେହି ଷ୍ଟାଡିୟମରେ ଅଛନ୍ତି, ଯେଉଁଠାରେ ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଲେଜେଣ୍ଡସଙ୍କର ଜଲବା ଦେଖିବାକୁ ମିଳିବ। କୋଣାର୍କ ସୂର୍ଯ୍ୟା ଓଡ଼ିଶା ଆଉ କିଛି ସମୟ ପରେ ଭେଟିବ ମନିପାଲ ଟାଇଗର୍ସକୁ। ଆପଣ ଶୁଣୁଥିଲେ ଫ୍ୟାନ୍ସଙ୍କ ପ୍ରତିକ୍ରିୟା ଯେ ପଡ଼ୋଶୀ ରାଜ୍ୟର ହୋଇ ମଧ୍ୟ ସେମାନେ ବର୍ତ୍ତମାନ ସମୟରେ ଓଡ଼ିଶାକୁ ସମର୍ଥନ କରୁଛନ୍ତି, ରାଜସ୍ଥାନରେ ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ଇରଫାନ ପଠାନ ପଡ଼ିଆକୁ ଓହ୍ଲାଇବେ ଏବଂ ମଙ୍ଗ ଧରିବେ ଓଡ଼ିଶା ଟିମ୍ର, କୋଣାର୍କ ସୂର୍ଯ୍ୟା ଓଡ଼ିଶା ଟିମ୍ର ଏବଂ ଟିମ୍କୁ ଏକ ଦମଦାର ବିଜୟ ଭେଟି ଦେବେ।